ଆମେରିକାକୁ ଇରାନର କଡ଼ା ଜବାବ। କତାରରେ ଆମେରିକା ଏୟାରବେସ୍ ଉପରେ ମିସାଇଲ ଆକ୍ରମଣ। କତାରରେ ଥିବା ଆମେରିକାର ସାମରିକ ବେସ୍ ଉପରେ ଆକ୍ରମଣ କରିଛି ଇରାନ। ଆକ୍ରମଣ ପରେ ଇରାନ କହିଛି ଯେ ଆମେ ଆମର ପ୍ରତିଶୋଧ ନେଇଛୁ। ଆମେରିକାର ବାୟୁସେନା ଘାଟି ଉପରେ ଆକ୍ରମଣ ପରେ ଖାମେନି ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ଆମେ କାହାକୁ କ୍ଷତି ପହଞ୍ଚାଇନୁ। ଆମେ କୌଣସି ପରିସ୍ଥିତିରେ ଆମ ଉପରେ ଆକ୍ରମଣକୁ ଗ୍ରହଣ କରିବୁ ନାହିଁ। ଆମେ କାହା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ସେପଟେ ଇରାନର ଆକ୍ରମଣ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଟ୍ରମ୍ପ ଇରାନର ପ୍ରତି ଆକ୍ରମଣକୁ ଦୁର୍ବଳ ବୋଲି ବର୍ଣ୍ଣନା କରିଛନ୍ତି। ଆମେରିକା ସଫଳତାର ସହିତ ଇରାନର କ୍ଷେପଣାସ୍ତ୍ର ଆକ୍ରମଣକୁ ବିଫଳ କରିଛି। ସେମାନେ ମୋଟ 14ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲେ, ଯେଉଁଥିରୁ 13ଟିକୁ ନଷ୍ଟ କରିଦିଆଯାଇଥିଲା। ଗୋଟିଏ କ୍ଷେପଣାସ୍ତ୍ର ଛାଡ଼ି ଦିଆଯାଇଥିଲା, କାରଣ ଏହାର ଲକ୍ଷ୍ୟସ୍ଥଳକୁ ନଥିଲା। ଏହି ଆକ୍ରମଣରେ କୌଣସି ଆମେରିକୀୟଙ୍କର କ୍ଷତି ହୋଇନାହିଁ। ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ଏଭଳି କୌଣସି ଘୃଣ୍ୟ କାର୍ଯ୍ୟ କରାଯିବ ନାହିଁ। ଇରାନକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆକ୍ରମଣ ପୂର୍ବରୁ ସୂଚନା ଦେଇଥିବାରୁ, ଯାହାଫଳରେ କୌଣସି ଜୀବନହାନି ହୋଇନାହିଁ। ଇରାନ ଏବେ ଶାନ୍ତି ଆଡ଼କୁ ଅଗ୍ରସର ହେବା ଆବଶ୍ୟକ। ମୁଁ ଇସ୍ରାଏଲଠାରୁ ମଧ୍ୟ ସମାନ ଆଶା କରୁଛି, ଯାହାଦ୍ୱାରା ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।